ଆମେ ଚାଲିଲୁ ସାବିତ୍ରୀ ପାଇଁ ସପିଂ କରିବାକୁ।
ଏଇଠି ଯେଉଁ ସ୍କୁଲ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ରାୟପୁରର ବେଷ୍ଟ ସ୍କୁଲ। ସ୍କୁଲକୁ ପ୍ରତିଷ୍ଠା କରିଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର। ଏହା ପୂର୍ବ ଭାରତର ରାଜା ଏବଂ ଜମିଦାରଙ୍କ ସମ୍ପର୍କୀୟଙ୍କ ପାଠ ପଢ଼ିବା ପାଇଁ ତିଆରି କରାଯାଇଥିଲା। ଯେଉଁ ସାଇ ମନ୍ଦିର ଦେଖୁଛନ୍ତି, ରାୟପୁର ଲୋକଙ୍କ କହିବା କଥା ଯେ ଏଇ ସାଇ ମନ୍ଦିର ହେଲା ପରେ ରାୟପୁର ବହୁତ ଡେଭଲପ୍ କରିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜୟସ୍ତମ୍ଭ ଚକରେ। ଏହାକୁ ହାର୍ଟ ଅଫ୍ the Raipur ମଧ୍ୟ କୁହାଯାଏ। ଏଇଟା ହେଉଛି ରବି ଭବନ। ଏଠି କେବଳ ମୋବାଇଲ ସପ୍ ଅଛି। ମୋବାଇଲ ରିପେୟାରିଂଠୁ ଆରମ୍ଭ କରି ମୋବାଇଲ କିଣିବା ପର୍ଯ୍ୟନ୍ତ ଏଠାରେ ସବୁ ଶସ୍ତାରେ ହୋଇଯାଏ। ଏହା ହେଉଛି ସ୍କାଏ ୱାକ୍, ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ ପାଇଁ। ଏହା CG government ତିଆରି କରିଛି। 50 କୋଟି ଟଙ୍କା ଖର୍ଚ୍ଚ କରିକି 2 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି।
ବାବା!
ଦେଖନ୍ତୁ, ଏଠି ବିରିୟାନୀ ବନା ହେଉଛି।
ଚାଲ।
ଏବେ ଆମେ ଆସି ପହଞ୍ଚିଗଲେ ପଣ୍ଡ୍ରିରେ।
ତମେ ହାତରେ କାହିଁ
ଏଠି ଯେଉଁ ଦେଖୁଛନ୍ତି ଶ୍ରୀ ଶିବମ ସୋରୁମ୍, ଏଇଠି କେବଳ ମ୍ୟାରେଜ୍ ଡ୍ରେସ୍ ହିଁ ମିଳେ ଆଉ ବହୁତ ଭଲ ଭଲ କଲେକ୍ସନର ମିଳିଯାଏ ଏଇଠି। ଏଇଠି ସବୁ ଜୁଏଲାରୀ ସୋରୁମ୍ ସବୁ ଆସିଗଲା ଏବେ।
ବହୁତ କାଟିବାକୁ ପଡ଼ିବ।
ଫାଇନାଲି ଆମେ ଆସିକି ପଣ୍ଡ୍ରିର କପଡ଼ା ମାର୍କେଟରେ ପହଞ୍ଚିଗଲୁ। ଏଠି ସବୁ ପ୍ରକାରର କପଡ଼ା କମ୍ ଦାମରେ ମିଳିଯାଏ। ଏହି ମାର୍କେଟ ଉପରେ ପଶ୍ଚିମ ଓଡ଼ିଶା ନିର୍ଭର କରେ। ଏହା ବହୁତ ବଡ଼ ମାର୍କେଟ। ଏବେ ଆମେ ପହଞ୍ଚିଗଲୁ ବିଜୟ ଆଣ୍ଡ ହ୍ୟାଣ୍ଡଲୁମ୍ ସପ୍ରେ ଶାଢ଼ୀ କିଣିବା। ଚାଲନ୍ତୁ, ଏବେ ସପ୍ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି। ଏବେ ଶାଢ଼ୀ ଦେଖା ମୋର ଷ୍ଟାର୍ଟ ହେଇଗଲା।
ଶିବାଂଶକୁ ଶାନ୍ତ କରିବାକୁ ହେଲେ ତାକୁ ମୋବାଇଲ ଦେଇକି ବସେଇବାକୁ ପଡ଼ିବ, ନହେଲେ ସେ ଶାନ୍ତ ହେବନି। ସପ୍ ସାରା ବୁଲି ବୁଲି ୟାକୁ ଟାଣେ, ତାକୁ ଟାଣେ, ଏମିତି ସବୁ କରିବ। ଆମର କିଣାକିଣି ସରିଗଲା। ପତିଦେବ ଏଇଠି ବିଲ୍ କରୁଛନ୍ତି।
କୁହ କିଛି ତମେ।
କ'ଣ ଆଉ କହିବି? 3 ଘଣ୍ଟା ସପିଂ ପରେ କ'ଣ ତ ମୁଁ ଏତିକି କହିବାକୁ ଚାହିଁବି ଦର୍ଶକମାନଙ୍କୁ, ସ୍ତ୍ରୀ ଲୋକଙ୍କ ସାଙ୍ଗରେ କେବେ ମାର୍କେଟିଂ କରିବାକୁ ଆସନି। ତାଙ୍କୁ ଏକଲା ଛାଡ଼ିଦିଏ, ସେ ପଇସାକୁ ପଇସା ଖର୍ଚ୍ଚ, ଟାଇମ୍କୁ ଟାଇମ୍ ବର୍ବାଦ। ଶାଢ଼ୀ କିଣା ହେବ।
ଏବେ ଯିବା ଖାଇବା।
Bye bye.
ବର୍ତ୍ତମାନ ଆମର ସପିଂ ସରିଗଲା। ଏବେ ଆମେ ଚାଲିଲୁ ଘରକୁ।